ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଫ୍ଟରନୁନ୍ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଆଜି ହେଉଛି ସାଙ୍ଗମାନେ, ସମସ୍ତଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସମସ୍ତଙ୍କୁ welcome. ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଫେଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ହେଉଛି ଯେହେତୁ ଆମ ଘରେ କ'ଣ ଦେଖୁଛନ୍ତି, ଠାକୁରାଣୀ ବସିଛନ୍ତି। ଆଜି ହେଉଛି ସାଙ୍ଗମାନେ ଷଠି ଓଷା ହେଲା, ମାନେ ଶ୍ରୀ ଗଣେଶଙ୍କ ଚତୁର୍ଥୀ ଗଲା, ପଞ୍ଚମୀରେ ନୂଆଖାଇ, ଷଷ୍ଠୀରେ ହେଉଛି ଷଷ୍ଠୀ ଓଷା। ଷଠି ବୁଢ଼ୀ ଠାକୁରାଣୀଙ୍କୁ ପୂଜା କରାଯାଏ। ଷଠି ଓଷା କାହା କାହା ଘରେ ଅଛି ସାଙ୍ଗମାନେ କହିବେ। ଆମ ଘରେ ତ ଅଛି। ବୋଉ ଏଇଟା ସବୁ ପ୍ରିପାରେସନ୍ କରିଛନ୍ତି ବୋଉ ହେଲା। ଆମେ ଖାଲି ଦେଖାଣାହାରି। ବୋଉ ସବୁ ପ୍ରିପାରେସନ୍ କରିଛନ୍ତି। କଳସ ବସେଇଛି, ଦୀପ ଲାଗିଯାଇଛି, ବଜ୍ରମୂଳି ଆଉ ହେଉଛି ସେଟା ଧାନ ଗଛ, ବଜ୍ରମୂଳି ବା ବାଳୁଙ୍ଗା ଆଉ ସବୁ ଯେଉଁ ସଣ୍ଡା ମାନେ ଭାତିବ ସେଇଟା, ଆଉ କପଡ଼ାକୁ ଛୋଟ ଛୋଟ କରି କାଟିକିରି ହଳଦୀ ଗୋଳେଇକିରି ସେଇ ଡାଳ ପତ୍ର ସବୁ ରଖା ହେଇଛି। ବୋଉ ସବୁ ରଖିଛନ୍ତି। ଆଉ ହବ ସାଙ୍ଗମାନେ, ସବୁ ରୋଷେଇବାସ ହେଇଗଲାଣି ହେଲା। ଭାତ ତରକାରୀ ପୂଜା ହବ। ହଁ ସାଙ୍ଗମାନେ, ଆଜି ଷଠି ଓଷାରେ ଆମିଷ ପୂଜା କରାଯାଏ ହେଲା। ଆମିଷ ପୂଜା କରାଯାଏ। ଆମିଷଟା ହେଇଛି। ଆମିଷ ବୋଲେ କ'ଣ, ଆଜି ଆମର ମାଛ ଅଣା, ଚିଙ୍ଗୁଡ଼ି ମାଛ ଆଣିକି ଚିଙ୍ଗୁଡ଼ି ଘାଣ୍ଟ କରାହେଇଥିଲା। ଏତିକି ସବୁ ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖିବା ପୂଜା। ଆଉ କାହା କାହା ଘରେ ଷଠି ଓଷା, ଷଠି ମାଆଙ୍କୁ ପୂଜା କରନ୍ତି କହିବେ। ପ୍ରାୟତଃ ଆମର ସେପଟ ସାଇଡ଼୍ ନା, ଆମର ଏଇଟା ଚିଲିକା ସାଇଡ଼୍, ଆମର ଏଇଟା ଭୁବନେଶ୍ୱର ସାଇଡ଼୍, ମାନେ ଆସିକା ବ୍ରହ୍ମପୁର ସାଇଡ଼୍ ଏଗୁଡ଼ା କାହାର ଅଛି କାହାର ନାହିଁ। କିନ୍ତୁ ଚିଲିକା ସାଇଡ଼୍ ମୋ ଶାଶୁଘର ଯେହେତୁ, ସେପଟ ସାଇଡ଼୍ ପ୍ରାୟ ସମସ୍ତଙ୍କର ଅଛି ଷଠି ଓଷା ତ କରନ୍ତି। ମୋ ବାପା ଘର ନାହିଁ, ମୋ ବାପା ଘର ନାହିଁ, ଅପାଙ୍କର ବାପା ଘର ନାହିଁ, କିନ୍ତୁ ମୋ ଶାଶୁ ଘର ଅଛି। ତେଣୁ ଦେଖିବା କେମିତି କ'ଣ ପୂଜା ହେଉଛି। ଏଇ ଦେଖନ୍ତୁ, ବହୁତ ବନେଇଛନ୍ତି, କେତେ ସୁନ୍ଦର ହେଲା। ଏମିତି ଠାକୁର ବସିଛନ୍ତି, ମା ଷଠି ବୁଢ଼ୀ ଠାକୁରାଣୀ ସବୁ। ଏଇଟା ପିଲାମାନଙ୍କ ପାଇଁ କରାଯାଏ ସାଙ୍ଗମାନେ। ଆଉ ଏଇଠି ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଦୁଇ ଚାଉଳ ରଖାହେଇଛି, ଆଉ ଆଳତି କର୍ପୂର, ଏଇସବୁ ଜିନିଷ ଯୋଗାଡ଼ କରିଛନ୍ତି। ଏବେ ଭାତ, ତରକାରୀ, ଡାଲି, ମାନେ ଶାଗ, ଛଅ ପ୍ରକାର। ହଁ, ଷଠି ଓଷା ଯେହେତୁ ଛଅ ଷଷ୍ଠୀ ଓଷା, ତେଣୁ ଛଅ ପ୍ରକାର ଶାଗ ବି ଭଜା ହେଇଛି ସାଙ୍ଗମାନେ ହେଲା। ତ ସବୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବା। ଦେଖ କେତେ ସୁନ୍ଦର ଦେଖାଯାଉନାହାନ୍ତି ଆମ ଠାକୁର, ଦେଖିଲା? ଏଇଟା ହେଉଛି ଆମ ବୁଢ଼ୀ ଠାକୁରାଣୀ। ମା ସମସ୍ତଙ୍କର କଲ୍ୟାଣ କରନ୍ତୁ। ଛୋଟ ପିଲାମାନଙ୍କ ପାଇଁ କରାଯାଏ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଲାଣି କ'ଣ ନାହିଁ। ହେଲା, ରୋଷେଇବାସ ତ ହେଇଗଲାଣି ଅଲରେଡ଼ି। ଏବେ ଖାଲି ଚକୁଳି କରୁଛନ୍ତି ଅପା। କାହିଁ କ'ଣ କ'ଣ ହେଲାଣି? ଏଇ ଦେଖ, ଏଇଟା ହେଉଛି ଆମର ଚକୁଳି, ଛଅଟା ଚକୁଳି, ଭାତ ହେଇଗଲାଣି, ଆଉ ହେଉଛି ଡାଲି, ଆଉ ସେଇଟା ହେଉଛି ଶାଗ ଭଜା, ଛଅ ପ୍ରକାର ଶାଗ ଭଜା ହେଲା। ଆଉ ହେଉଛି ଘାଣ୍ଟ, ଯେଉଁ କହୁଥିଲି ଚିଙ୍ଗୁଡ଼ି ଅଣା ହେଇଛି, ଚିଙ୍ଗୁଡ଼ି ପକେଇ ଘାଣ୍ଟ କରାଯାଇଛି। ଏଇଟା ଅଲଗା ରଖା ହେଇଛି, କାରଣ ଏଇଟା ଘାଣ୍ଟଟା ହେଲା, ଚିଙ୍ଗୁଡ଼ି ମାଛ ପକେଇ ଘାଣ୍ଟ। ଏଠି ଚକୁଳି ତ କରାହେଉଛି, ଅପା ତାଙ୍କର କରୁଛନ୍ତି। ଶୁଣନ୍ତୁ, ଏତିକି ସବୁ ସରିଲା। ସକାଳେ ଚକୁଳି ବି ଟିଫିନରେ ହେଲା। ଆମ ଆଉ ସକାଳୁ କିଛି ଦେଖେଇନି, ଅପା ସେଟା କରିସାରିଲେ ଯାଇକି ପୂଜା ହବ ହେଲା। ଚାଲନ୍ତୁ ଭେଟିବା ପୂଜା କଲା ସିଏ ବୋଉ। ତମେ କିଛି କହିନ, କୁହ।
Hi, good morning.
Good afternoon ହେଇଗଲାଣି।
Sorry, good afternoon.
Afternoon ହେଇଗଲାଣି ହେଲା। ହଁ, ସରି ସରି। ଚାଲ, ଆଉ ଭିଡ଼ିଓ ସାଙ୍ଗମାନେ, ଏତେ ବି ଭିଡ଼ିଓ ଆଉ କରିବାକୁ ଟାଇମ୍ ହିଁ ପାଉନି। ଅପା ତ ପଳେଇ ଆସିଲେଣି ଗାଁରୁ, ତ ଆଉ ତାପରେ କିଛି ବ୍ଲଗ୍ କରିନଥିଲି। ଦେଖ, ଆଜି ଟିକେ ଖରା ହେଇଛି। ବନ୍ୟା ବନ୍ୟା ବନ୍ୟା, ମାଲକାନଗିରି ତ ବନ୍ୟା ଦେଖିଲେ, ବନ୍ୟାର ସବୁ ସରିଲା। ତ ଏବେ ଟିକେ ଖରା। ଇମା, ମୂଷାଟେ ନାଳରୁ ବାହାରି ଆସି। ଆଜି ଟିକେ ଖରା ହେଇଛି। ସବୁ କପଡ଼ା ପତ୍ର ମୁଁ ଆଜି ଶୁଖେଇଛି ହେଲା। ଦେଖନ୍ତୁ ସବୁ ଆମର ଏଇଟା ଗ୍ରାଇଣ୍ଡର, ପଥର ଗ୍ରାଇଣ୍ଡର ହେଲା। କାହାର ଏପରି ଗ୍ରାଇଣ୍ଡରଟା ଅଛି କହିବେ କମେଣ୍ଟରେ। ଆଉ ଏଇ ଦେଖ, ପାଗ କିନ୍ତୁ ଶୁଖା ଅଛି। ସକାଳେ ଟିକେ ଟିକେ ମେଘ ହେଇଥିଲା, ମେଘ ଛାଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଏଇ ଦେଖ, ଇଏ ବାପାଲୁ, ଦେଖିଲେ ଯୋଉ କହୁନାହାନ୍ତି ମନି ପ୍ଲାଣ୍ଟ, ବଡ଼ ବଡ଼ ପତ୍ର ହେଲେ ବଡ଼ ବଡ଼ ପଇସା ସାଙ୍ଗମାନେ। ଏଇ ଦେଖ, ଇଏ ବାପାଲା, ମୋ ଚାପଡ଼ା ଏଇଟା ହାତର ଚାପଡ଼ାରେ ଚାପଡ଼ାଟେ ହେଇଛି। ଏତେ ବଡ଼ ପଇସା ଆମ ଘରେ ଅଛି ସାଙ୍ଗମାନେ। ଏତେ ବଡ଼ ବଡ଼ ଯଦି ପଇସା ଥାନ୍ତା ଟଙ୍କା, ଓ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତାର ଲୁକ୍ଟା, ଦେଖିଲେ? ଗଛଟା ଲଗେଇଛି ଆଉ ବଡ଼ ବଡ଼ ପଇସା ହବ, ଆସ କିଏ ନେବେ। ଚାଲନ୍ତୁ ଦେଖିବା ପୂଜା କଲା ଆସିକି। ଦେଖିଲେ, ଦେଖ ଦେଖ ଦେଖ, କେତେ ବଡ଼ ବଡ଼ ପତ୍ର ବାପଲୋ। ସେଇଟା ବି ପତ୍ର, ଏଇଟା ବି କେତେ ବଡ଼ ବଡ଼ ପତ୍ର ହେଇଛି। ମନି ପ୍ଲାଣ୍ଟ ଆଉ ମନି ମନି ଭର୍ତ୍ତି ହେଇକି ମନି ମନି ରହିବ ଆମ ଘରେ। ଆସୁ ଆସୁ ମନି ଆସିଲେ ଭଲ। ଆମର ଯେତିକି ଋଣ ବାକି ହେଇଛୁ ସୁଝିଦେବୁ। ହେଇବା ସେଇ ଛାତଟା ଦେଖୁନ, ଖଣ୍ଡିଆ ହେଇକି ତ ପଡ଼ିଛି, ଆଉ ଛାତଟା ଟିକେ ପକେଇବୁ ହେଲା। ଚାଲ, ପୂଜା କଲା ଆସିକି ଭେଟିବା। ବୋଉ ଆସିଲେଣି ପୂଜା କରିବାକୁ। ଏଇ ଦେଖ, ଭାତ, ଡାଲି, ଡାଲି ହେଇନି, ଡାଲି, ଘାଣ୍ଟ, ସବୁ ପ୍ରକାର ଶାଗ ଭଜା ଆଉ ଚକୁଳି ପିଠା। ଗଣେଶଙ୍କ ନାଁରେ ପୂଜା ହେଲା।
ନା କଣ? ଚାଲ ଦେଖିବା ପୂଜା। ଆସରେ ପିଲେ, ମହାପ୍ରଭୁ ମୁଣ୍ଡିଆ ମାରିବ। ମଣ୍ଟୁ ଠାକୁରାଣୀ, ଏବେ ହବ ଆଳତି। ଚିଣ୍ଟୁ, ଲଗା ଆଳତି, ଲଗା, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଫାଷ୍ଟରେ ସବୁ ଆଳତି ଲଗାଅ। ହୁଁ, ଚାଲ। ରହିଥ ରହିଥ। ହୁଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାରେ। ସେଟା ଆଳତି ଦେଇଦେ। ଷଠି ବୁଢୀ ମା ପିଲାମାନଙ୍କୁ ଭଲ ରଖିଥା। ସେଠି ବାବୁ ନେଲାଣି ଆଳତି ଲଗେଇବା ପାଇଁ। ମୁଁ ଏଇ ଲୁଗାରେ ବନ୍ଦେଇ। ହେଲା। ବାବୁ ବି ସେଟା ଆଳତି ଦେଇକି ପଳେଇ ଆସିଲା। ଏଠି ରଖେ। ଲଗେଇଲା ଚିଣ୍ଟୁ, ଆଳତି ଲଗେଇଲା। ଚାଲ, ସରିଲା ଆମର ପୂଜା। ଆଳତି ଏସବୁ ଭୋଗରାଗ। ଏଟା ବଜ୍ରମୂଳି ଗଛ, ଉପରଳି ସବୁକୁ ମାଡ଼ ବାଜିବ। ଏଇ ଗଛ ଯାକ ପତ୍ର ଯାକ ସବୁ ସୂତା ଯାକ ଉଡୁଛି, ସେଟା ବାନ୍ଧିବେ ପିଲାମାନେ ଅଣ୍ଟାରେ ନହେଲେ ବେକରେ, ହେଲା। ଆଉ ଏଇଟାରେ ସବୁ ଏ ଗଛ ଯାକ ସବୁ ଉପରଳି ମାଡ଼ ଖାଇବେ ସମସ୍ତେ, ହେଲା। ଆଉ ସମସ୍ତେ ଆଳତି ଗ୍ରହଣ କରନ୍ତୁ, ସମସ୍ତେ ଆଳତି। ଏଇଟା ଆଜି ହିଁ ଆମର ଏତିକି ହିଁ ଭୋଗ ହେଇଛି। ମାନେ ଖଟା କରିବାର ଥିଲା, ଖଟା କରୁନୁ, ଆଉ ହେଇଯିବ ସେମିତି ଆଉ, ହେଲା। କିପରି ଲାଗିଲା ଆମର ଷଠି ବୁଢୀ ଠାକୁରାଣୀ ପୂଜା କହିବେ ଆଉ।